Fried rice.
ନାଇଁ, ସେଇଠି ନାହିଁ, ତାଙ୍କେ ଖାଇବେନି। Hey guys, good morning, welcome to my new vlog. So guys, ଆମେ ଫିଲହାଲ ଗେଟଅପ୍ ଆଉ ବର୍ତ୍ତମାନ ମୁଁ ମୋ ଗାଁ ଅଛି। ଏଠୁ ଯିବା ଜୟପୁର କିଛି ସପିଂ ପାଇଁ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ ରହିବେ, ଆପଣମାନେ ଦେଖିପାରିବେ ବ୍ଲଗ୍ରେ। ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ କିଛି ଜିନିଷ କିଣିବାର ଅଛି। ଏଠି ବର୍ତ୍ତମାନ ଚାଲିଛି କାମ। ଆଉ ଇଏ ରହିଲା ଆମର ସମୀର, ଯିଏକି ଭାଇ ମୋର। ଓକେ, ତ ଚାଲ ଯିବା। ଇଏ ରହିଲା ସମୀର ବାବୁ, ଯିଏକି ଜୟପୁରରେ ଆସିଛନ୍ତି ଟାଇଲ୍ସ ପକାଇବା ପାଇଁ। କଣ୍ଟାକ୍ଟ ନମ୍ବର ଦେଇଦେବି। ଟାଇଲ୍ସ ଯଦି କିଏ ଯଦି ପକାଇବାର ଅଛି ତ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ଦେବି, ମୋତେ କଣ୍ଟାକ୍ଟ କରିକି କନସଲ୍ଟ କରିପାରିବେ। ତ ଚାଲ, ଏଇଠି କାମ ଚାଲିଛି। ଚାଲ, ଠିକ୍ ଅଛି, ଚାଲ ଯାଇକି ଆସିବା। ଏଇଠି କାମ ଚାଲିଛି, ଆଇଲା ପରେ ଆପଣମାନଙ୍କୁ ଦେଖେଇବି ମୋର ଯେଉଁଟା ସ୍ପେଶିଆଲ ଜିନିଷ, ଯେଉଁଟା ମୁଁ ମେହନତରେ କରୁଛି ସେଇଟା। ଓକେ। ହଁ। ଏବେ ବର୍ତ୍ତମାନ ଟାଇମ୍ ହେବ 10ଟା ହେବ, 9:30 ହେଲାଣି। ତ ଜୟପୁର ଯାଇକି କିଛି ସପିଂ କରିବାର ଅଛି, ଯେଉଁଟାକି ଆମର ଲାଟ୍ରିନ୍ ବାଥରୁମ୍ ପାଇଁ ସାବର, ଟେପ୍ ଗୁଡ଼ାକ ସବୁ। ଆଉ ତ ଚାଲ, ସେଇଠି ଜୟପୁର ଯାଇକି ଆପଣଙ୍କ ସହିତ କଥା ହେବା ସେଇ ଦୋକାନକୁ। ଆଉ କ'ଣ କ'ଣ ଜିନିଷ କିଣିଲେ ଭଲ ଲାଗିବ, ଆପଣମାନେ ମଧ୍ୟ କହିବେ କମେଣ୍ଟରେ, ମୁଁ ଆପଣମାନଙ୍କୁ ଶୋ କରେଇବି। ଠିକ୍ ଅଛି, ଚାଲ। ସେ ଭ୍ୟାନ୍ ବାସ୍ ହେଇଯିବ।
ବର୍ତ୍ତମାନ ଆମେ ପହଞ୍ଚି ଗଲୁ ବେପାରୀଗୁଡ଼ା। ଏବେ ଯିବୁ ବାଇପାସ୍ ରୋଡ଼ରେ ଜୟପୁର।
ସୋ ଗାଇସ୍, ଆମେ ବର୍ତ୍ତମାନ ଏଇଠୁ ବୈପାରିଗୁଡ଼ାରୁ ବାଇପାସ୍ ରାସ୍ତାରେ ବାହାରିବୁ, କାହିଁକିନା ଇଆଡ଼େ ଏତେ ଗାଡ଼ି ବି ମାନେ ଯିବା ଆସିବା ନଥିବ, ତ ଆଉ ଦୂର ବି ଟିକେ କମ୍ ପଡ଼ୁଛି। ତ ଏଇ ରାସ୍ତା ଦେଇକି ଯିବା, ତାପରେ ରିଟର୍ନ ଟାଇମ୍ରେ ଆମେ ସେ ମେନ୍ ରାସ୍ତାରେ ଆସିବା। ଠିକ୍ ଅଛି। ସୋ ଗାଇସ୍, ଆମେ ଫାଇନାଲି ପହଞ୍ଚିଲୁ ଜୟପୁର। ଆଉ ଏଇଠି ଟାଇଲ୍ସ ସପ୍ରେ ଯେଉଁଟା ବି କିଣିବାର ଅଛି, ସେଇଟା ଭିତରେ ଯାଇ କିଣିବା। ଏଇଠି ରହିଲା, ଦେଖିପାରୁଥିବେ, ମା ଜଗତଜନନୀ ଟ୍ରେଡର୍ସ। ଏଇଟା ହେଲା ନବରଙ୍ଗପୁର ରୋଡ଼। ଏଇ ଆମ ଗାଡ଼ି ରହିଲା। ये मेरा दोस्त।
ଦେଖ ଦେଖ।
ଦେଖିପାରୁ। ସେଇ ଯେଉଁ ଦୋକାନ ଆମେ ଯାଇଥିଲୁ, ସେଇଠି କିଛି ବି ମିଳିନି। ମାନେ ଷ୍ଟକ୍ ଅଛି, ବଟ୍ ଷ୍ଟକ୍ ଅର୍ଡ଼ର କଲେ ସେ କହୁଛି କାଲି ପରଦିନ ପଠେଇବି ବୋଲିକି। ତ ଆମକୁ ତ ନେଇକି ଯିବାର ଅଛି, ନେଇକି ଫିଟିଂ କରିକି ଆମେ ମାଲକାନଗିରି ବାହାରିବାର ଅଛି। ତ ଚାଲ, ଆଉ ଗୋଟେ ଦୋକାନକୁ ଯିବା। ଏ ରହିଲା ଜୟପୁର ମେନ୍ MG road. ଚାଲ, ଦୋକାନକୁ ଯାଇ କଥା ହେବା। ସୋ ଗାଇସ୍, ବର୍ତ୍ତମାନ ଏଇଠି ଆମେ ହାପି ହୋମ୍। ତ ଚାଲନ୍ତୁ, ଭିତରକୁ ଯାଇକି ଦେଖିବା କ'ଣ କ'ଣ ଆଇଟମ୍ ସବୁ। ହେଲା, କହିଲ କି ଲେଖୁଛନ୍ତି। ସୋ ଗାଇସ୍, ଦେଖିପାରୁଥିବେ, ଡିଜାଇନ୍ ବହୁତ କିଛି ଅଛି। ଆପଣମାନେ ମଧ୍ୟ କୁହନ୍ତୁ କେଉଁ ଡିଜାଇନ୍ ହେଲେ ଭଲ ଲାଗିବ। ହଁ, ଦେଖ, ଚାଲ, ଆପଣମାନଙ୍କୁ ପୁରା ସପିଂ କମ୍ପ୍ଲିଟ୍ ହେଲା ପରେ ଦେଖେଇବି କ'ଣ କ'ଣ କିଣା ହେଲା। ଠିକ୍ ଅଛି।
ନାଇଁ, ବେସିଲ।
ସେ ପିଲା ଜାଣବ ନାହିଁ।
ସେ ପିଲା ପିଲା କିସ୍ ପାଇଁ ହଉଛୁ?
ସୋ ଫାଇନାଲି ଗାଇସ୍, ଆମର ହେଇଗଲା ସପିଂ, ପ୍ଲମ୍ବର ସବୁ। ତ ଚାଲ, ଏଇଠି ହେଲା ଆମ ଗାଡ଼ି। ସୋ ଗାଇସ୍, ଫାଇନାଲି ଆମେ ଆନ୍ଧ୍ରା ହୋଟେଲ, ଜୟପୁରର ଫେମସ୍ ହୋଟେଲ ଯୋଉଟା ରହିଛି, ଘଣ୍ଟେ ହେଲାଣି। ତ ଏଇଠି ଖାଇକି ବାହାରିବା ଆମେ। ଏବେ ତ ବର୍ତ୍ତମାନ ଆମ ସାମାନ ପତ୍ର ସବୁ କିଣା ହେଲା।
ଗୋଟେ ଆଉ ଚିକେନ ଫ୍ରାଏଡ୍ ରାଇସ୍। ହଁ,
ବିରିୟାନୀ କୋଉଟା ଦେବେ? ଦମ ଦେବେ ନା ଫ୍ରାଏ ଦେବେ?
କୋଉଟା? ନା, ଜଳଖିଆ ଭଲ ଲାଗିବନି।
ଏଇଠି ଚାଲିଛି ଅର୍ଡର, ଦେଖିବା। ନାଇଁ, ସେଇଠି ନାହିଁ, ତାଙ୍କେ ଖାଇବେନି।
ଖାଇକି ସରେଇବେ।
ହଁ।
ଖାଇକି ସରେଇବେ।
ଓକେ ଗାଇସ୍, ଫାଇନାଲି ଆମର ହେଇଗଲା ଖାନା, ଆଉ ଏଇଠି ବାହାରିବା। ଏ ରହିଲା ଆନ୍ଧ୍ରା ହୋଟେଲ, ଚଲୋ। ସୋ ଗାଇସ୍, ଏଇଟା ଗୋଟେ ଆମ ଏରିଆର ଫେମସ୍ ଜାଗା, ଯୋଉଟାକି ଆପଣମାନେ ଜାଣିଥିବେ, କୋଟା ଜଙ୍କସନ୍ କୁହନ୍ତି। ଆଉ ଜୟପୁର ଆଉ ଏଇଠି ମାଲକାନଗିରି ସଂଯୋଗ ରାସ୍ତାରେ ଅଛି। ଆଉ ଏଇଠି ବହୁତ ସାରା ଫ୍ରୁଟ୍ ଜିନିଷ ଆପଣଙ୍କୁ ମିଳିଯିବ ଖାଇବା ପାଇଁ, ଦେଖିପାରୁଥିବେ। ତ ମସ୍ତ ଏନ୍ଜୟ କରିବା, ତାପରେ ଯିବା। ତ ଏଇଠି ବହୁତ ସାରା ଫ୍ରୁଟ୍ସ ଆପଣଙ୍କୁ ମିଳିଯିବ, ଯୋଉଟାକି କପ୍ରେ କାଟିକି ଦିଅନ୍ତି। ତ ବହୁତ ଭଲ ଲାଗେ ଏଇଠି। ଠିକ୍ ଅଛି, ଚାଲ ଯିବା। ସୋ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଲୁ ଘରେ। ଏବେ ବର୍ତ୍ତମାନ ଟାଇମ୍ ହେଇଛି 3ଟା। ଆଉ